ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣ ପ୍ରିପେୟାର ହେଉଛନ୍ତି ଓଟିଇଟି ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୋସିଆଲ୍ ଷ୍ଟଡ଼ିର ପେଡ଼ାଗୋଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ମାନେ କ'ଣ ନା ସିଷ୍ଟମରେ ଯେଉଁ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ଶିକ୍ଷଣ ମାନଦଣ୍ଡ ନା ଶିକ୍ଷଣ ଅଭିଜ୍ଞତା ନା ଶିକ୍ଷଣ ଉଦ୍ଦେଶ୍ୟ ନା ଶିକ୍ଷଣ ପଦ୍ଧତି? ଓକେ, ଯେଉଁ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାଟାକୁ କ'ଣ କୁହାଯାଏ? ଶିକ୍ଷଣ ପଦ୍ଧତି ବୋଲି କୁହାଯାଏ। ଏଇଟା ଇଜି କୋଶ୍ଚିନ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ଶିକ୍ଷଣ ପଦ୍ଧତି ସବୁବେଳେ କ'ଣ ହୋଇଥାଏ? ଓକେ, ଉଦ୍ଦେଶ୍ୟ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିକ୍ଷଣ କାର୍ଯ୍ୟଭିତ୍ତିକ ନା ଉପରୋକ୍ତ କେଉଁଠି ନୁହଁ? ଓକେ, ଶିକ୍ଷଣ ଯେଉଁ ପଦ୍ଧତି ସେଇଟା କେଉଁ ଟାଇପ୍ର ହେଇଥିବା ଦରକାର? ସବୁବେଳେ ଜାଣିଥିବେ ଆପଣମାନେ, ଏଇଟା କ'ଣ ହେଇଥିବ ନା ଏଇଟା ହେଉଛି ଉଦ୍ଦେଶ୍ୟ ଭିତ୍ତିକ, ତା'ର ଅବଜେକ୍ଟିଭ ବେସ୍ଡ ହେଇଥିବ। ଓକେ, ତାମାନେ ଉଦ୍ଦେଶ୍ୟ ଭିତ୍ତିକ, ତାମାନେ କ'ଣ ନା ତା'ର ଗୋଟେ କିଛି ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହିଁ ଥାଏ। ସୋ ସେଇଟା ଉଦ୍ଦେଶ୍ୟ ଭିତ୍ତିକ ବୋଲି କୁହାଯାଏ। ଶିକ୍ଷଣ ପଦ୍ଧତି ସବୁବେଳେ କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ମାନେ ଏଇ ଯେଉଁ ଇଏ ଉପରେ ନେଇକି ଆସିଛି ମୁଁ, ଯେଉଁଟାକି ଆପଣମାନଙ୍କର ମାନଚିତ୍ର ଉପରେ। ଓକେ, ଆସନ୍ତୁ ଦେଖିବା, ନିମ୍ନୋକ୍ତ କେଉଁଟି ମାନଚିତ୍ରର ଉଚ୍ଚ ମାନର ଅଟେ? ଓକେ, ସ୍ଥାନ ବର୍ଣ୍ଣନା ଆଧାରିତ ମାନଚିତ୍ର, ଜରିବ ସମ୍ବନ୍ଧୀୟ ମାନଚିତ୍ର, କାନ୍ଥଟଣା ମାନଚିତ୍ର ନା ରିପିଂ ମାନଚିତ୍ର? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ଜରିବ ସମ୍ବନ୍ଧୀୟ ମାନଚିତ୍ର। ଓକେ, ଯେଉଁଟାକି ହେଉଛି ଆର ଅପସନ୍ କ'ଣ ନା ଅପସନ୍ ହେଉଛି ବି। କେଉଁଠି ମାନଚିତ୍ର ଉଚ୍ଚମାନର ଅଟେ? ତାହେଲେ ଜରିବ ସମ୍ବନ୍ଧୀୟ ମାନଚିତ୍ରଟା ଉଚ୍ଚମାନର ଅଟେ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଗୋଟିଏ ଦେଶର ମାନଚିତ୍ର କେଉଁ ପ୍ରକାର ମାନଚିତ୍ର? ଜରିବ, କାନ୍ଥଟଣା, ଭୂପୃଷ୍ଠ ସମ୍ବନ୍ଧୀୟ ନା ତଥ୍ୟ ଭିତ୍ତିକ? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଗୋଟିଏ ଦେଶର ମାନଚିତ୍ର ସେଇଟା ହେଉଛି କେଉଁ ପ୍ରକାର ନା କାନ୍ଥଟଣା ମାନଚିତ୍ର। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ମ୍ୟୁନିସିପାଲିଟିରେ ଥିବା ସହରର ନକ୍ସା କେଉଁ ପ୍ରକାର ମାନଚିତ୍ର? ମ୍ୟୁନିସିପାଲିଟିରେ ଥିବା ସହରର ନକ୍ସାଟା କେଉଁ ପ୍ରକାର ମାନଚିତ୍ର ନା ଇଏ ହେଉଛି ଜରିବ ମାନଚିତ୍ର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ? ରିଲିଫ୍ ମାନଚିତ୍ର, ଜରିବ ମାନଚିତ୍ର, ସ୍ଥାନ ବର୍ଣ୍ଣନା, ତଥ୍ୟ ଭିତ୍ତିକ। ଓକେ, ତାହେଲେ ଉଚ୍ଚ ନୀଚ ଦର୍ଶାଉଥିବା ଯେଉଁଟାକୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ରିଲିଫ୍ ମାନଚିତ୍ର। ଓକେ, ସୋ ଏଇଟାକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କିଛି କରୁନି। ଯଦି ଆପଣ ଏକ୍ସପ୍ଲେନ୍ ମାନେ ବୁଝିନାହାନ୍ତି, ଏ ଜିନିଷ ଫଣ୍ଡା କ୍ଲିୟର ନୁହନ୍ତି, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଇଟା ସବଜେକ୍ଟିଭ୍ ନେଇକି ଆସିବି। ଯେହେତୁ ମୁଁ ଅବଜେକ୍ଟିଭ୍ କରୁଛି, ସୋ ସେଇଥିପାଇଁ ଏଇଟା ବହୁତ କୋଶ୍ଚିନ୍ ରହୁଛି, ପୁରା ପର୍ଟିକୁଲାର ଗୋଟେ ଗୋଟେ ଲେନ୍ଦି ହେଇଯିବ। ସୋ ସେଇଥିପାଇଁ ଆପଣମାନେ ଯଦି କହିବେ, ମୁଁ ଏ ମାନଚିତ୍ର ଉପରେ ପର୍ଟିକୁଲାର ଜରିବ କ'ଣ, ରିଲିଫ୍ କ'ଣ, ଆଉ ହେଉଛି ଇଏ ହେଉଛି କ'ଣ ନା କାନ୍ଥ ଟଣା କ'ଣ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ପୁରା ପୁରା ବର୍ଣ୍ଣନା କରିଦେବି। ଓକେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ବୁଝିନାହାନ୍ତି। ଯଦି ବୁଝୁଛନ୍ତି ତାହେଲେ କିଛି ନାହିଁ, ଏଇଟା ଖାଲି କଭର୍ କରିଦିଅନ୍ତୁ। ଯେହେତୁ ଆଉ ଏକ୍ଜାମ୍ ଅଳ୍ପ ଦିନ ରହିଲା, ଆପଣ ପ୍ରିପେୟାର କରିଚାଲନ୍ତୁ। ତାପରେ ଏଇଟା କ'ଣ, ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ? ଉଚ୍ଚ ନୀଚ ଦର୍ଶାଉଥିବାଟାକୁ ରିଲିଫ୍ ମାନଚିତ୍ର ବୋଲି କୁହାଯାଇଥାଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଯେତେବେଳେ ଘଟଣା ଗୁଡ଼ିକ ଅତୀତରୁ ବର୍ତ୍ତମାନ ଆଡ଼କୁ ଉପସ୍ଥାପିତ ହୋଇଥାଏ, ତାକୁ କି ସମୟରେଖା କୁହାଯାଏ? ଯେତେବେଳେ ଘଟଣା ଗୁଡ଼ିକ ଅତୀତରୁ ବର୍ତ୍ତମାନ ଆଡ଼କୁ ଉପସ୍ଥାପିତ ହୋଇଥାଏ, ସେତେବେଳେ କ'ଣ କୁହାଯାଏ? ତାକୁ କୁହାଯାଏ, ଏଇଟା ଇଜିଲି, କ୍ରମବର୍ଦ୍ଧିଷ୍ଣୁ। ଓକେ, କ୍ରମବର୍ଦ୍ଧିଷ୍ଣୁ କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଯେତେବେଳେ ଘଟଣା ଗୁଡ଼ିକ ବର୍ତ୍ତମାନ ଅତୀତ ଆଡ଼କୁ ଗତି କରେ, ତା କି ପ୍ରକାର ସମୟରେଖା କୁହାଯାଏ? ଓକେ, ତାହେଲେ ଏଇଟା ମାନେ ସେମ୍, ଏଟାକୁ କ'ଣ ନା ଦେଖନ୍ତୁ, ଏଇଟା କ'ଣ ଦେଇଛି ନା ଯେତେବେଳେ ଘଟଣା ଗୁଡ଼ିକ ବର୍ତ୍ତମାନରୁ ଅତୀତକୁ ଗତି କରେ, ତାକୁ କ'ଣ କୁହାଯାଏ? କ୍ରମ ସଂକୁଚିତ। ଓକେ, ବର୍ତ୍ତମାନରୁ ଅତୀତକୁ ହେଲେ କ୍ରମ ସଂକୁଚିତ। ମୁଁ ଯେଉଁ ପୂର୍ବଟା ପଢ଼ିଲି କ'ଣ, ଅତୀତରୁ ବର୍ତ୍ତମାନ ଆଡ଼କୁ। ଓକେ, ଏଇଟା ହେଉଛି ଅତୀତରୁ ବର୍ତ୍ତମାନ ଆଡ଼କୁ, ତାହେଲେ ଏଇଟା କ୍ରମବର୍ଦ୍ଧିଷ୍ଣୁ। ଓକେ, ବୁଝିପାରିଲେ? ଆଉ ଯେଉଁଟା ଅତୀତ ବର୍ତ୍ତମାନରୁ ଅତୀତ ଆଡ଼କୁ, ସେଇଟା ହେଉଛି କ୍ରମ ସଂକୁଚିତ। ବୁଝିପାରିଲେ? ଇଏ ଗଲା। ତାପରେ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ କ'ଣ? ଓକେ, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ କ'ଣ? ଅଭିଜ୍ଞତା, ପାଠ୍ୟ ବିଷୟବସ୍ତୁ ନା ଉପକରଣ ନା ପଦ୍ଧତି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ତାର ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି ପାଠ୍ୟ ବିଷୟବସ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, ପରିବେଶ ଅଧ୍ୟୟନ ପଢ଼ାଯାଏ କେତେବେଳେ? କେବେ ପରିବେଶ ଅଧ୍ୟୟନ ପଢ଼ାଯାଏ? ପ୍ରାରମ୍ଭିକ ଶ୍ରେଣୀରେ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ, ମାଧ୍ୟମିକ ଶ୍ରେଣୀରେ ନା ଉପରୋକ୍ତ କେଉଁଠି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ପ୍ରାରମ୍ଭିକ ଶ୍ରେଣୀରେ। ଓକେ, ପ୍ରାରମ୍ଭିକ ଶ୍ରେଣୀରେ ପରିବେଶ ଅଧ୍ୟୟନ ପଢ଼ାଯାଏ। ଓକେ, ଏଇଟା ଦେଖନ୍ତୁ କନଫ୍ୟୁଜ୍ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ହିଁ ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜିରେ ଆସୁଛି। ସୋ ସେଇଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟିଏ ସ୍ଥାନ ପରିଦର୍ଶନରେ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳିଲେ ଏହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ପରିଭ୍ରମଣ କୁହାଯାଏ। ଓକେ, ଏଟାକୁ କୁହାଯାଏ ପରିଭ୍ରମଣ। ତାପରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରେ, ତାକୁ କ'ଣ କୁହାଯାଏ? ଓକେ, ତାକୁ କୁହାଯାଏ କ'ଣ ନା କ୍ଷେତ୍ର ପର୍ଯ୍ୟଟନ କୁହାଯାଏ। ଗୋଟିଏ ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରାଯାଏ, ସେଇଟାକୁ କୁହାଯାଏ କ୍ଷେତ୍ର ପର୍ଯ୍ୟଟନ। ଓକେ, ଆସନ୍ତୁ ଦେଖିବା next question. One minute. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, ପର୍ଯ୍ୟଟନ ପାଇଁ ବିଚାର କଲାବେଳେ କାହାର ସମସ୍ତ ନୀତି ଅନୁସରଣ କରାଯିବା ଦରକାର? ପ୍ରକଳ୍ପ, ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି, ପର୍ଯ୍ୟଟନ ଯେତେବେଳେ ବିଚାର କରେ ସେତେବେଳେ କାହାର ନା ପ୍ରକଳ୍ପର ନୀତି ଅନୁସରଣ କରିବା ଉଚିତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ରରେ ପରିଦର୍ଶନ କରିବେ? ମୁଁ ହେଉଛି ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା ନା ବିଦ୍ୟାଳୟ ପ୍ରଶାସନ? ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଶିକ୍ଷକ। ଏଇଟା ଏବେ ବି ଯେଉଁ ଚାଲିଛି, ବର୍ଷ ଆରମ୍ଭରୁ ମାନେ ଛୁଆ ଆଡ଼ମିସନ୍ ହେଇକି ଛୁଆ ଯାଇନଥିବେ କ୍ଲାସ୍ କରିବାକୁ, କିନ୍ତୁ ଟିଚର୍ ମାନେ 15 ଦିନ ଆଗରୁ ଯାଇ ଘାସ ଓପାଡ଼ିବାଠୁ ଆରମ୍ଭ କରି ସବୁ ପ୍ରକାର ମାନେ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ, ସ୍କୁଲ ବିଦ୍ୟାଳୟଠୁ ଆରମ୍ଭ କରି ସବୁ ପ୍ରକାର ପରିଦର୍ଶନ କରିବେ। ଫାଷ୍ଟ ହେଉଛନ୍ତି ଶିକ୍ଷକ। ଓକେ, ତାମାନେ ଶିକ୍ଷକ ଯାଇକି ଆଗେ ଇଏ କରିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଡକ୍ଟର କିଲପାଟ୍ରିକ୍ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? କିଲପାଟ୍ରିକ୍। ଓକେ, ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ ନା କିଲପାଟ୍ରିକ୍। ବହୁତ କନଫ୍ୟୁଜ୍ ରହୁଛନ୍ତି ବହୁତ ପିଲା କିଲପାଟ୍ରିକ୍ ପ୍ରୋଜେକ୍ଟ ମେଥଡ଼। ଏଇଟା ମନେ ରଖନ୍ତୁ, ଡକ୍ଟର ଲୁଇ ହେଉଛି ପ୍ରୋଜେକ୍ଟ ମେଥଡ଼ ନୁହଁ, କିଲପାଟ୍ରିକ୍। କିନ୍ତୁ କ'ଣ ନା ବହୁତ ଡିଫରେଣ୍ଟ ବହିରେ କ'ଣ ଦେଉଛି ନା ଲୁଇ ଦେଇ ଦେଉଛନ୍ତି କିଲ୍ ମାନେ ପ୍ରୋଜେକ୍ଟ ମେଥଡ଼, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେଉଛି କିଲପାଟ୍ରିକ୍, ଯିଏକି କ'ଣ ନା ପ୍ରୋଜେକ୍ଟ ମେଥଡ଼ ଦେଇଥିଲେ। ସେ କେବେ ଦେଇଥିଲେ? ଓକେ, ଏଇଟାକୁ ଆପଣମାନେ କ'ଣ କରିବେ? ଆପଣମାନେ ଏଇଟାକୁ ମୋତେ କମେଣ୍ଟ ବକ୍ସରେ ଲେଖି ରଖିବେ। ଓକେ, ଏଇଟା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇଟା ଗୁଗୁଲ୍ ସର୍ଚ୍ଚ କରନ୍ତୁ, ଦେଖନ୍ତୁ କିଲପାଟ୍ରିକ୍ ପ୍ରୋଜେକ୍ଟ ମେଥଡ଼। ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯେଉଁମାନେ ମୁଁ ଜାଣିବି ଯେ ଏ ପିଲାମାନେ ଏଟାରେ ପ୍ରିପେୟାର ହେଉଛନ୍ତି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏଇଟା କିଏ କହିଥିଲେ? ଓକେ, ପ୍ରକଳ୍ପଟା ହେଉଛି ସମସ୍ୟାମୂଳକ କାର୍ଯ୍ୟ, ଯେଉଁଥିରେ କି କ'ଣ ନା ସ୍ୱାଭାବିକ ବାତାବରଣ ରହି ମଧ୍ୟ କାମ କରାଯାଇପାରିବ। ଏଇଟାକୁ କହିଥିଲେ ଷ୍ଟିଭେନସନ୍। ଓକେ, ଜନ୍ ଡୁଇ ନୁହେଁ, ମାରିଆ ମଣ୍ଟେସରୀ ନୁହେଁ, କିଲପାଟ୍ରିକ୍ ନୁହେଁ, ଷ୍ଟିଭେନସନ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛନ୍ତି ଷ୍ଟିଭେନସନ୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରକଳ୍ପ ହେଉଛି ଏକ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏହି ମତାମତ କିଏ ଦେଇଥିଲେ? ଓକେ, ଏହି ମତାମତ କିଏ ଦେଇଥିଲେ ନା କରେକ୍ଟ ଆନ୍ସର୍ ହେଉଛି ଆର କିଲପାଟ୍ରିକ୍। ଓକେ, ଇଏ କହିଥିଲେ କିଲପାଟ୍ରିକ୍। ଦେଖନ୍ତୁ, ଗୋଟେ କଥା କହି ରହୁଛି, ଏଇ ଯେଉଁ କୋଟେସନ୍ ଗୁଡ଼ା ଆପଣମାନେ ଲେଖି ରଖନ୍ତୁ, କାରଣ ଏଇ ଦେଖନ୍ତୁ, ଇଏ ମାନେ ଯେତେବେଳେ ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜି ଆସୁଛି, ଯେଉଁ ପୂର୍ବ ଓଟିଇଟିରେ ମୁଁ ପିଲାଙ୍କୁ ଲକ୍ଷ୍ୟ କରିଥିଲି, ବହୁତ ପିଲା କ'ଣ ନା ଏଇ ଯେଉଁ ପେଡ଼ାଗୋଜିରେ ବହୁତ ମାନେ ୱିକ୍ ଥାନ୍ତି। ଇଂଲିଶ ଓଡ଼ିଆ କରିଦେବେ, ସେମାନଙ୍କର pedagogy only child development pedagogy କରିଦେବେ, କିନ୍ତୁ ଏଇ ଯେଉଁ ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜି ହେଉ, ସାଇନ୍ସ ପେଡ଼ାଗୋଜି ହେଉ, ମ୍ୟାଥ୍ ପେଡ଼ାଗୋଜି ହେଉ, ସେଇଥିରେ ଟିକେ ପିଲା ୱିକ୍ ହେଇଯାଉଛି। ସେଇଥିପାଇଁ ମୁଁ ବେଶୀ ଷ୍ଟ୍ରେସ୍ ଦେଉଛି କଣ୍ଟେଣ୍ଟ ଉପରେ, ବେଶୀ ପେଡ଼ାଗୋଜି ଉପରେ ଦେଉଛି। ଆ ଭିଡ଼ିଓରେ ମୁଁ ସାଇନ୍ସ ପିଲାଙ୍କ ପାଇଁ ସାଇନ୍ସ ବି ନେଇକି ଆସିବି, ଓକେ, ମ୍ୟାଥ୍ ନେଇକି ଆସିବି, ଏ ସୋସିଆଲ୍ ଷ୍ଟଡ଼ି ବି ଜାରି ରହିବ। ଓକେ ଫ୍ରେଣ୍ଡସ୍, ସୋ ସେଇଥିପାଇଁ ଏଗୁଡ଼ାକୁ ସବୁ ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅଭିଜ୍ଞତା ନୀତି କେଉଁ ପଦ୍ଧତି ସହିତ ସମ୍ପର୍କିତ? ପ୍ରକଳ୍ପ, ବର୍ଣ୍ଣନା ଆଲୋଚନା, ବକ୍ତୃତା ପ୍ରଦର୍ଶନ ଆଲୋଚନା ନା ପର୍ଯ୍ୟବେକ୍ଷଣ? ଓକେ, ଅଭିଜ୍ଞତା ନୀତି ସବୁବେଳେ ପ୍ରକଳ୍ପ ପାଇଁ ସମ୍ପର୍କିତ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜୀବନ ପ୍ରକ୍ରିୟାର ଶିକ୍ଷା ଏହି ପ୍ରକଳ୍ପ ପ୍ରଣାଳୀରେ କେଉଁ ନୀତି ସହିତ ସମ୍ପର୍କିତ? ଜୀବନ ପ୍ରକ୍ରିୟାରେ ଶିକ୍ଷା। ଓକେ, ଇଏ କିଏ ନା ଇଏ ହେଉଛନ୍ତି ଉପଯୋଗିତା ନୀତି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି, ଉପଯୋଗିତା ନୀତି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଭିଜ୍ଞତାର ଶିକ୍ଷା ଏହା କେଉଁ ପଦ୍ଧତିର ନୀତି ସହ ସମ୍ପର୍କିତ? ଅଭିଜ୍ଞତାର ଶିକ୍ଷା ହେଉଛି ଇଏ କ'ଣ ନା ପ୍ରକଳ୍ପ। ଓକେ, ଅଭିଜ୍ଞତାର ଶିକ୍ଷା ହେଉଛି ପ୍ରକଳ୍ପ, ମନେ ରଖିଥିବେ ସବୁବେଳେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମ୍ପର୍କିତ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବାସ୍ତବତା ସହିତ। ବାସ୍ତବତା ନୀତି କ'ଣ ନା ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରିବାଟା ହେଉଛି ବାସ୍ତବତା ନୀତି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପ ବୟସରେ ଶିକ୍ଷାର୍ଥୀ ଏକୁଟିଆ କିଛି କରିବା ଅପେକ୍ଷା ସାଙ୍ଗମାନଙ୍କ ସହିତ ମିଶି କରିବାକୁ ଭଲ ପାଏ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହ ସମାନ? ଇଏ ହେଉଛି କ'ଣ ନା ଇଏ ହେଉଛି କର୍ମ ତତ୍ପରତା ନୀତି। ଓକେ, ଇଏ ହେଉଛି କର୍ମ ତତ୍ପରତା ନୀତି। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିରେ ନେଇକି ଆସିଥିଲି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you.